ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ବିନା ମାସ୍କରେ ଗୋଡ଼ କାଢ଼ିଲେ ଗଣିବେ 1000 ଟଙ୍କା ଦଣ୍ଡ। ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ ବି ସେହି 500 ଟଙ୍କା। ତେବେ ତୃତୀୟ ଥର ଘରୁ ବିନା ମାସ୍କରେ ଗୋଡ଼ କାଢ଼ିଲେ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସର୍ବସାଧାରଣରେ ଛେପ ପକାଇଲେ ଏବେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ଅବଧି କଠୋର କରିଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ରାଜ୍ୟ ପାଇଁ ଜୁନ୍ ମାସ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଅନଲକ୍ 1 ଘୋଷଣା ହେବା ପରେ ରାଜ୍ୟରେ ଗତ କିଛି ଦିନରେ ଲୋକଙ୍କର ଖାମଖିଆଲି ମନୋଭାବ ବଢ଼ିଯାଇଛି। ସଂକ୍ରମଣ ବଢ଼ୁଥିବା ସତ୍ତ୍ୱେ ଚେତୁନାହାନ୍ତି ଲୋକେ। ଆଉ ଏହାକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଡିଜିପି। ତେବେ କରୋନା ମୁକାବିଲା ପାଇଁ ହୋଇଥିବା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି। ଆବଶ୍ୟକ ପଡ଼ିଲେ ଫାଇନ୍ ଆଦାୟ ହେବ, ଗିରଫ କରାଯିବ। ଘରୁ ବାହାରିଲେ 2 ମିଟର ଦୂରତ୍ୱ ବଜାୟ ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ସର୍ବସାଧାରଣରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଅନିବାର୍ଯ୍ୟ। ରାଜ୍ୟରେ ଆଗକୁ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବ ଭଳି ରାତି 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଜାରି ରହିବ ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର କହିଛନ୍ତି। ଆଜିଠାରୁ ଅନଲକ୍ 1.0 ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ମାର୍ଗଦର୍ଶିକା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି, 30 ଜୁନ୍ ଯାଏଁ ଓଡ଼ିଶାରେ ଧାର୍ମିକ ସ୍ଥଳ, park, cinema hall, bar, sport complex ଏବଂ ସାମାଜିକ ଓ ସାଂସ୍କୃତିକ ଏକତ୍ରୀକରଣ ଉପରେ କଟକଣା ଲଗାଯାଇଛି। ତେବେ ହୋଟେଲଗୁଡ଼ିକ 30% କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ କରିବ। ଏଥିରେ କେବଳ ଇନ୍ ହାଉସ୍ ଅତିଥିଙ୍କ ପାଇଁ ବ୍ୟବସ୍ଥା ହୋଇପାରିବ। ବିମାନ ସେବା, ଟ୍ରେନ୍ ସେବା ଚଳାଚଳ କରିପାରିବ। ସେହିପରି ଜୁଲାଇ 31 ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଅର୍ଥନୈତିକ କାରବାର ଏବଂ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କିଛି କ୍ଷେତ୍ରରେ କଟକଣା କୋହଳ ହେବ। ତେବେ ଏଥିପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ନାଇଟ୍ କର୍ଫ୍ୟୁ ସମୟରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ କ'ଣ ଖୋଲା ରହିବ। ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ର ଲକଡାଉନ୍ ଅବଧିକୁ ଜୁନ୍ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏଥିସହ ରାତ୍ରିକାଳୀନ କର୍ଫ୍ୟୁକୁ ରାଜ୍ୟରେ ବଳବତ୍ତର ରଖାଯାଇଛି। ସନ୍ଧ୍ୟା 7ଟା ପରେ ଘରୁ କେହି ବାହାରକୁ ବାହାରିବେ ନାହିଁ। ଏହି କଟକଣା ସକାଳ 5ଟା ଯାଏଁ ବଳବତ୍ତର ରହିବ। ଏହାପରେ ଯଦି ବିନା କାରଣରେ କୌଣସି ବ୍ୟକ୍ତି ରାସ୍ତାରେ ବୁଲୁଥିବାର ଅବସ୍ଥାରେ ଧରାପଡ଼ନ୍ତି, ସେମାନଙ୍କ ବିରୁଦ୍ଧରେ ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଏହା ସକାଳ 7ଟା ଯାଏଁ ଥିଲା। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ପାଣିପାଗ ସମ୍ପର୍କିତ। ଡିପ୍ରେସନର ରୂପ ନେଲା ବାତ୍ୟା ନିସର୍ଗ। କ୍ରମଶଃ ଉଗ୍ର ରୂପ ଧାରଣ କରୁଛି ବାତ୍ୟା ନିସର୍ଗ। ସୋମବାର ଏହା ଡିପ୍ରେସନ ରୂପ ନେଇଥିବା ବେଳେ ଆଗାମୀ 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନର ରୂପ ନେବାର ଆଶଙ୍କା ରହିଅଛି। ବୁଧବାର ସନ୍ଧ୍ୟାରେ ଏହା ଭୟଙ୍କର ରୂପ ଧାରଣ କରିବା ସହ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବ ବୋଲି କୁହାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟାକୁ 115ରୁ 125 କିଲୋମିଟର ବହିବାର ଆଶଙ୍କା ରହିଅଛି। ଜୁନ୍ 4 ସନ୍ଧ୍ୟାରେ ଏହା ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ମହାରାଷ୍ଟ୍ର ଓ ଗୁଜୁରାଟ ଉପକୂଳରେ ବାତ୍ୟା ନିସର୍ଗ 3 ତାରିଖରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ହରିଶ୍ୱରପୁର ଓ ଦାମନ ମଧ୍ୟରେ ଏହି ବାତ୍ୟା ଅତିକ୍ରମ କରିବ। ଫଳରେ ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ଏଥିଲାଗି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 9ଟି ଏନ୍ଡିଆର୍ଏଫ୍ ଟିମ୍କୁ ସେଠାକୁ ପଠାଯାଇଛି।
ଏଥିସହ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏକ ସମୀକ୍ଷା ବୈଠକରେ ଅଧିକାରୀମାନଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା କରିଥିବା ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆମ ମାନଙ୍କର ନିହାତି ଜାଣିବା ଆବଶ୍ୟକ। ଆମେ ଜାଣିବା ଆଜି ଲକଡାଉନ୍ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ କ'ଣ ରହିଛି। କରୋନାକୁ ନେଇ କେନ୍ଦ୍ର ସରକାର କଟକଣା କିଛି କୋହଳ କରିଥିବା ବେଳେ ଆଜିଠାରୁ ଲକଡାଉନ୍ ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟର କଟକଣା ପୁଣି କଠୋର କରାଯାଇଅଛି। ସ୍ଥିତି ଉଦ୍ବେଗଜନକ ଥିବାରୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଆଜି ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଜାଣିବା କ'ଣ ସବୁ ନୂଆ ନିର୍ଦ୍ଦେଶାବଳୀ ରହିଛି। 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍। 11ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ବାଲେଶ୍ୱର, ବଲାଙ୍ଗୀର। କିନ୍ତୁ ଜରୁରୀ ସେବା ଜାରି ରହିବ। ହସ୍ପିଟାଲ ଓ ଔଷଧ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ। ଗଣମାଧ୍ୟମକୁ ଅନୁମତି ରହିଛି। ଜଳ ଯୋଗାଣ, ବିଦ୍ୟୁତ ସେବା ଜାରି ରହିବ, କିନ୍ତୁ ବଜାର, ଅଫିସ, ଗ୍ରୋସରୀ ଦୋକାନ ବନ୍ଦ ରହିବ। ଜୁନ୍ 30 ପର୍ଯ୍ୟନ୍ତ ସପିଂ ମଲ୍ ବନ୍ଦ। ଜୁଲାଇ 31 ଯାଏଁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ। ଜୁନ୍ 30 ଯାଏଁ ଧର୍ମାନୁଷ୍ଠାନ ବନ୍ଦ। ଆନ୍ତର୍ଜାତୀୟ ବିମାନ ସେବା 30 ଜୁନ୍ ପର୍ଯ୍ୟନ୍ତ ବନ୍ଦ। Cinema hall, gym, park, bar, auditorium June 30 ଯାଏଁ ବନ୍ଦ। ଜୁନ୍ 30 ଯାଏଁ କୌଣସି ସମାବେଶକୁ ଅନୁମତି ମିଳିବ ନାହିଁ। ବାହାରେ ଛେପ ପକାଇଲେ ଜରିମାନା। ମାସ୍କ ନ ପିନ୍ଧିଲେ ଜରିମାନା। ମାସ୍କ ନ ପିନ୍ଧିଲେ, ଛେପ ପକାଇଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ପ୍ରଥମ ଥର ପାଇଁ ଧରାପଡ଼ିଲେ 200 ଟଙ୍କା ଜରିମାନା। ସେହିପରି ଦ୍ୱିତୀୟ ଥର ଧରାପଡ଼ିଲେ 500 ଟଙ୍କା ଜରିମାନା। ତୃତୀୟ ଥର ଧରାପଡ଼ିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 30% କ୍ଷମତାକୁ ନେଇ ଖୋଲିପାରିବ ହୋଟେଲ। ସେହିପରି cinema hall, gymnasium, swimming pool ବି ଜୁନ୍ ଶେଷ ଯାଏ ବନ୍ଦ ରହିବ। ସେହିପରି ସାମାଜିକ, ରାଜନୈତିକ, ଧର୍ମୀୟ ସମାବେଶ ମଧ୍ୟ ବନ୍ଦ ରହିବ। ଅନ୍ତ୍ୟେଷ୍ଟିକ୍ରିୟା ଅନୁମତି ନେଇ 20 ଜଣ ଏକାଠି ହୋଇପାରିବେ। ବିବାହ କାର୍ଯ୍ୟ ପାଇଁ ଅନୁମତି ନେଇ 50 ଜଣ ଏକାଠି ହୋଇପାରିବେ। ଇଏ ଥିଲା ଆଜିର ବିଶେଷ ମୁଖ୍ୟ ଖବର ଲକଡାଉନ୍ ପଞ୍ଚମ ପର୍ଯ୍ୟାୟର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।